ବିଧାନସଭାର ସିକ୍ୟୁରିଟି ଗାର୍ଡ ଅଛନ୍ତି, ସେମାନେ ଏଇ ଯେଉଁ କାର୍ଡ ନଥିବା ବ୍ୟକ୍ତିକୁ ତା ଭିତରୁ ଛାଡ଼ିଛନ୍ତି କ'ଣ ପାଇଁ?
ବିଜେପି ବାଲା ତାଙ୍କୁ ଯେଉଁଭଳି ଭାବରେ ଆଟାକ୍ କରିକି ନେଲେ, ଇଏ କ'ଣ ସ୍ପଷ୍ଟ ପ୍ରତୀୟମାନ ହେଉଛି?
ଦିବାଲୋକରେ ଗଣତନ୍ତ୍ରର ହତ୍ୟା ନୁହେଁ କି? ଆପଣମାନେ ଏଠି ଅଛନ୍ତି।
ଜଣେ ବିଧାୟକଙ୍କୁ ମାନେ ଟେକି ନେଇଯିବା ବା ଅପହରଣ କରି ବଳ ପ୍ରୟୋଗ କରି।
ଯିଏ ଜଣେ ବିଧାୟକ ନୁହେଁ, ବିଧାନସଭାର ଜଣେ ସଦସ୍ୟ ନୁହେଁ, ସେ ତାର ହାତ ଧରିକି ଓପନଲି ଟାଣିଲା।
କାହିଁକି ଆଜ୍ଞା କିଡ଼ନାପ୍ କରିବୁ? ଆମେ ତ ମୂଳରୁ କହିଛୁ, ଆମେ ଯେଉଁ ଦୁଇ ପ୍ରାର୍ଥୀ ଆମର ଏବଂ ଜଣେ ବିଜେପିର ସମର୍ଥିତ ପ୍ରାର୍ଥୀ।
ଏ ଟଙ୍କା ବଣ୍ଟାର କଥା ଆସିଲାଣି ଦର୍ଶକ ବନ୍ଧୁ, ଏତେ ପ୍ରକାର ସୁରକ୍ଷା କର୍ମଚାରୀ ଥାଇ ମଧ୍ୟ ଜଣେ ଭିତରକୁ ପଶିଗଲେ ଆମକୁ ଏଠି ସୁରକ୍ଷା ପାଇଁ ଅଟକାଇ ଦିଆଯାଉଛି, କିନ୍ତୁ ଏତେ ସୁରକ୍ଷା ବଳୟ ଭିତରେ ଜଣେ ଗଲେ ଆଉ କହୁଛନ୍ତି ଆମେ ଟଙ୍କା ଦେଇଛୁ, ତମେ ଆମକୁ ଭୋଟ ଦେବ। ତାହେଲେ ଏଭଳି ଅପ୍ରୀତିକର ପରିସ୍ଥିତି କାହିଁକି ସୃଷ୍ଟି ହେଇଥିଲା?
ଆମ ବିଜୁ ଜନତା ଦଳର ଯିଏ ବିଧାୟକ, ଜୟଦେବର ବିଧାୟକ ମାନନୀୟ ନବବାବୁ, ସେ ଆସି ବର୍ତ୍ତମାନ ଭୋଟ ଦେବାକୁ ଉପରକୁ ଯାଉଥିଲେ। ଜଣେ ବ୍ୟକ୍ତି ସେ ୱାସରୁମ୍ ପାଖରେ ଜଣେ ବ୍ୟକ୍ତି ଯାହାର ଏ I card ନାହିଁ, ଯିଏ ଜଣେ ବିଧାୟକ ନୁହେଁ, ବିଧାନସଭାର ଜଣେ ସଦସ୍ୟ ନୁହେଁ, ସେ ତାର ହାତ ଧରିକି ଓପନଲି ଟାଣିଲା। ଏବଂ ମୁଁ ଜାଣିନାହିଁ ତାକୁ, ସେ ଲୋକ ସବୁ ବ୍ୟକ୍ତିଙ୍କୁ ଆମେ ଜାଣିଛୁ ସେ ID card ନାହିଁ। ଆମର ବିଧାୟକ ଯିଏ ନବବାବୁ ଜୟଦେବର, ସେମାନେ କହୁଛନ୍ତି, ଡାଇରେକ୍ଟଲି କହୁଛନ୍ତି ଆମେ ତାକୁ ପଇସା ଦେଇଛୁ, ସେ ଆମ କଥାରେ ଯିବ ନା କାହା କଥାରେ ଯିବ? ଯଦି କିଏ ପଇସା ଦେଇଥାଏ ସେଟା ପର କଥା, ଆମେ ଜାଣିନାହୁଁ କ'ଣ କିଏ ପଇସା ନେଇଥିବ, ସେଟା ତାର ଘରେ ନେଇଥିବ, ବାହାରେ ନେଇଥିବ, ଆମେ ସେ କଥା ଜାଣିନାହୁଁ। ଆପଣମାନେ ସମସ୍ତେ ଦେଖୁଛନ୍ତି ଜଣେ ବିଧାୟକ ଏଠୁ ଗ୍ରାଉଣ୍ଡ ଫ୍ଲୋରରୁ ଚଢ଼ିକି ଯାଇକି ସେଠି ସେ 54 ରୁମ୍ରେ ହେଉଛି, ଭୋଟ ହେଉଛି, ସେଠି ସବୁ ସିକ୍ୟୁରିଟି ଫୋର୍ସ ଅଛନ୍ତି, ସବୁ ବିଧାୟକଙ୍କର PS ଅଛନ୍ତି, ବିଧାନସଭାର ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେମାନେ ଏଇ ଯେଉଁ କାର୍ଡ଼ ନଥିବା ବ୍ୟକ୍ତିକୁ ତା ଭିତରୁ ଛାଡ଼ିଛନ୍ତି କ'ଣ ପାଇଁ? ପ୍ରଥମ କଥା। ତାପରେ ଜଣେ ବ୍ୟକ୍ତି ସେଠି ଇଏ କରୁଛନ୍ତି, ଏଠି ସବୁ ଘୋଡ଼ା ବେପାର ହେଉଛି, ତାକୁ ଠେଲି ଠେଲି ନେଉଛନ୍ତି, ସେଟା ପଛ କଥା। ମୋ କହିବା କଥା ହେଲା ସେଠି ସେ ପହଞ୍ଚିଲା କେମିତି? ସେଠି ପହଞ୍ଚିଲା କେମିତି? ଏଇଟା ଦିବାଲୋକରେ ଗଣତନ୍ତ୍ରର ହତ୍ୟା ନୁହେଁ କି? ଆପଣମାନେ ଏଠି ଅଛନ୍ତି, ଆପଣମାନେ କହୁଛନ୍ତି ଗଣତନ୍ତ୍ର ଅଧିକାର ପାଇଁ କଥା କହୁଛନ୍ତି, ଆପଣମାନେ ଆଜି ସରକାର ଦଳକୁ ଆପଣମାନେ ଯଦି ନୀରବ ରହିବେ ସେଟା ପ୍ରମାଣ କରିବ ଗଣତନ୍ତ୍ରର ଯେଉଁ ହତ୍ୟା, ଆପଣମାନେ ତାକୁ ସମର୍ଥନ କରୁଛନ୍ତି। ସବୁ ମିଡ଼ିଆ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛି। ଧନ୍ୟବାଦ।
ଯେତେବେଳେ ଜୟଦେବ ବାଲିପାଟଣା ବିଧାୟକ ଭୋଟ ଦେବାକୁ ଯାଉଥିଲେ ଆମର ଲାଷ୍ଟ ଗ୍ରୁପ୍ ସାଥିରେ, ସେତେବେଳେ କେହି ଜଣେ ଅଣବିଧାୟକ, ଜଣେ ଅତି ମୋଟାସୋଟା ହେଇକି ଜଣେ ଯୁବକ ନବାବୁଙ୍କୁ ଟଣାଟଣି କଲେ। ସେଇଥିପାଇଁ ସେଇଠି ଟିକେ ଧସ୍ତାଧସ୍ତି ପେଲାପେଲି ହେଇଛି। ତେଣୁ ମୋର କହିବାର କଥା ହେଉଛି, ବିଧାନସଭା ଭିତରେ ରାଜ୍ୟସଭା ପାଇଁ ନିର୍ବାଚନ ହେଉଛି, ସେହି ସମୟରେ ଅଣବିଧାୟକ ପଶିବା ଏବଂ ଜଣେ ବିଧାୟକଙ୍କୁ ଟାଣିକି ଭିଡ଼ାଉଟରା କରିବା ଏବଂ ତାପରେ ଠେଲାପେଲା ଭଳି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା, ଏହା ଘୋର ନିନ୍ଦନୀୟ। ଇଏ ହେଉଛି ସ୍ପଷ୍ଟ ଦିବାଲୋକରେ, ଏଥିରେ ସ୍ପଷ୍ଟ ଦିବାଲୋକରେ ଆପଣଙ୍କର ଜଣେ ବିଧାୟକଙ୍କୁ ମାନେ ଟେକି ନେଇଯିବା ବା ଅପହରଣ କରି ବଳ ପ୍ରୟୋଗ କରି ତାଙ୍କ ଭୋଟକୁ ନେଇଯିବାର ଯେଉଁ ଦୁଃସାହସ କରୁଛନ୍ତି, ଏଇଟା କ'ଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି? ଇଏ ସର୍ବୋଚ୍ଚ ଗଣତାନ୍ତ୍ରିକ ମନ୍ଦିର ଗୋଟେ ରାଜ୍ୟର ହେଉଛି ସେ ବିଧାନସଭା। ସେଇ ଭିତରେ ଟାଇଟ୍ ସିକ୍ୟୁରିଟି ଭିତରେ ଯେତେବେଳେ ନିର୍ବାଚନ ହେଉଛି, ସେତେବେଳେ ଅଣ ବିଧାୟକ କେହି ଜଣେ ଦରାତ୍ମକାରୀ ଗୁଣ୍ଡାମାନେ ଆସି ଗୋଟେ ବିଧାୟକ ନେଇଯିବା କେତେ ଦୂର ଠିକ୍, ଏଇଟା ଓଡ଼ିଶାବାସୀ ବିଚାର କରେ। ଏହା ନିନ୍ଦନୀୟ, ଏହାକୁ କଡ଼ା ଭାଷାରେ ଭର୍ତ୍ସନା କରୁଛୁ। ନାଇଁ, ସେ ଲୋକଟି କିଏ ଆମେ ଜାଣିପାରୁନୁ, କିନ୍ତୁ ତା ପଛରେ ଆଉ କେତେ ଜଣ ଥିଲେ। କିନ୍ତୁ ଏଭଳି ଯେଉଁ ଔଦ୍ଧତ୍ୟପୂର୍ଣ୍ଣ ଆଚରଣ, ଇଏ ତ ଗଣତନ୍ତ୍ର ପ୍ରତି ଗୋଟେ କୁଠାରଘାତ, ନିର୍ମମ କୁଠାରଘାତ।
ପୂର୍ବତନ ସରକାର ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯାହା ଦାୟିତ୍ୱ ଦେଇଛନ୍ତି, ମୋର ଦାୟିତ୍ୱ ଅଛି ତାହା ତୁଲିବା ପାଇଁ। ମାଟି ପାଇଁ କାମ କରିବି, ପାର୍ଟି ପାଇଁ କାମ କରିବି। ଲୋକ ପ୍ରତିନିଧି କରିକି ଛାଡ଼ିଛନ୍ତି ତାଙ୍କ ସୁଖ ଦୁଃଖ ଭଲ ମନ୍ଦରେ ବୁଝିବା ପାଇଁ। ସେ ନେତୃତ୍ୱ ଦାୟିତ୍ୱ ଦେଇଛନ୍ତି ଜୟଦେବର ବିକାଶ ପାଇଁ, ଆଉ ଦଳ ଭରସା ବିଶ୍ୱାସ କରିକି ଟିକେଟ୍ ଦେଇଛନ୍ତି। ମୋର କର୍ତ୍ତବ୍ୟ ଅଛି ଦୁଇଙ୍କର କାମକୁ ମୁଁ ପୂରଣ କରିବା ପାଇଁ। 100% ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ କାମ ସବୁ କାର୍ଯ୍ୟ।
ନା, ଏସବୁ ଭୁଲ,
ସମ୍ପୂର୍ଣ୍ଣ ଭୁଲ। କୌଣସି ବିଜେଡ଼ିର MLA ଉପରକୁ ହାତ ଉଠାଯାଏ ନାହିଁ। ହଁ, ଯେ ଜଣେ ଅନଅଥରାଇଜେଡ଼ ପର୍ସନ୍ ଯିଏକି ବିଧାନସଭା ଭିତରକୁ ଆସିବା କଥା ନାହିଁ, ତାକୁ କେମିତି ସେ ଭିତରକୁ ଆସିଲା? ଜଣେ ବିଜୁ ଜନତା ଦଳର ଜଣେ ନେତା ବୋଲିକି ନିଜକୁ କହୁଛି, ସିଏ ଭିତରକୁ ଆସି ସିଏ ତାର ଭାଷା ବ୍ୟବହାର ଖରାପ କରିକି ହାତ ଉଠେଇଛି ଆମର ଜଣେ MLA ଉପରକୁ। ତ ଆ ଉପରେ ଯାଇକି ତାର ପ୍ରତିବାଦ ହେଇଛି।
ତେଣୁ କୌଣସି ଯେଉଁଟାକି ଆପଣ ପଚାରୁଛନ୍ତି, ସେଥିରେ ଯେ ତା ବିଜେଡ଼ିର ବିଧାୟକ ଉପରକୁ ଆକ୍ରମଣ ହେଲା, ଏ ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ଅମୂଳକ କଥା। ତାର ନାଁଟା ମୁଁ ଜାଣିନି, କିନ୍ତୁ ସତ୍ୟ କଥା ଏଇଟା, ବିଜେପିର ବିଧାୟକ ଉପରକୁ ମଧ୍ୟ ସେ ହାତ ଉଠେଇଛି, ଯିଏକି ଭିତରକୁ ଆସିଥିଲା ଜଣେ, ତାର ନାଁ ମଧ୍ୟ ମୁଁ ଜାଣିନାହିଁ। କିନ୍ତୁ ଯାହାକି ଦୁର୍ଭାଗ୍ୟଜନକ ଘଟଣା, ଏମିତି ହେବା କଥା ନୁହେଁ। ତ ବର୍ତ୍ତମାନ ଏଇ କଥାକୁ ନେଇ ଯେଉଁ ବିଜୁ ଜନତା ଦଳ ଯେଉଁ ପ୍ରକାର ଭୁଆଁ ବୁଲାଉଛନ୍ତି, ଯେହେତୁ କି ତାଙ୍କ ପାଖରେ ଆଉ କିଛି ମୁଦ୍ଦା ନାହିଁ, ଆଜିର ଯେଉଁ ରେଜଲ୍ଟ ଆସିବାକୁ ଅଛି ସେମାନେ ଜାଣିସାରିଲେଣି, ତେଣୁ ପ୍ରସଙ୍ଗକୁ ଭଟକେଇବା ପାଇଁ ଇଏ ଗୋଟେ ବାହାନା ଚଲାଉଛନ୍ତି।
ଆପଣଙ୍କର
ଯାହା ବି ଆପଣ ସୁରକ୍ଷା ବ୍ୟବସ୍ଥା କୁହନ୍ତୁ କି ଅଣଅଧିକୃତ କଥା କୁହନ୍ତୁ, ଯାହାତି ସେ ପରବର୍ତ୍ତୀ କଥା, କିନ୍ତୁ ଆସିଲା କେମିତି ତ ତାହା ଠିକ୍ ନୁହେଁ।
ନା, ଯେତେବେଳେ ବିଧାନସଭା ଭିତରେ ଯେତେବେଳେ ଜୋରରେ ପାଟିତୁଣ୍ଡ ହେଲା, ସେତେବେଳେ ସ୍ୱାଭାବିକ କଥା, ଯିଏ ବି ଥିବ ସେତେବେଳେ କ'ଣ ଅଘଟଣ ଘଟିଲା, ସମସ୍ତେ ଦୌଡ଼ା ଦୌଡ଼ି ହେଇଥିଲେ। କିନ୍ତୁ ସେଭଳିଆ କୌଣସି ପରିସ୍ଥିତି ସୃଷ୍ଟି ହେଇନି କି ବିଜେପି ବିଧାୟକ କୌଣସି ଇଏ ସବୁ ଘଟଣାରେ ସାମିଲ ନାହାନ୍ତି।
କିଡନାପ କରିବାକୁ ଚାହୁଁଥିଲେ, ଏଭଳି ଏକ ଅଭିଯୋଗ ଆପଣଙ୍କ।
କାହିଁକି ଆଜ୍ଞା କିଡ଼ନାପ୍ କରିବୁ? ଆମେ ତ ମୂଳରୁ କହିଛୁ, ଆମେ ଯେଉଁ ଦୁଇ ପ୍ରାର୍ଥୀ ଆମର ଏବଂ ଜଣେ ବିଜେପିର ସମର୍ଥିତ ପ୍ରାର୍ଥୀ, ଆମେ ତ ମୂଳରୁ କହିଛୁ ତିନି ଜଣ ଯାଙ୍କର ନିଶ୍ଚିନ୍ତ ବିଜୟ ହେବ ଏବଂ ଧର୍ମର ସବୁବେଳେ ବିଜୟ ହୋଇ ଆସିଛି। ଆଜି ତାହା ପ୍ରମାଣିତ ମଧ୍ୟ ହୋଇଛି। ଆଉ କିଛି ସମୟ ପରେ ସେ ଯେଉଁ ଅପେକ୍ଷା ରହିଛି, ସେ ଅପେକ୍ଷାର ଅନ୍ତ ଘଟିବ। ବିଜେଡ଼ିର ମୂଳରୁ ଗୋଟିଏ ତାଙ୍କର ଚାଲ ଥିଲା, ସେମାନେ ଜାଣିଥିଲେ ନିର୍ବାଚନରେ ପରାଜୟ ସ୍ୱୀକାର କରିବେ। ପରାଜୟ ବରଣ କଲା ପରେ ସେ ପରେ ହର୍ସ ଟ୍ରେଡ଼ିଂ, ଘୋଡ଼ା ବେପାର ଏବଂ ଏସବୁ ଆଲିଗେସନ୍ ଲଗାଇବା ପାଇଁ ସେମାନେ ମାନସିକ ରୂପେ ପ୍ରସ୍ତୁତ ଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।